ଏ ବାଉଳା, ଆଉ କାଳ ବିଳମ୍ବ କରିବା ନାହିଁ ଲୋ ବାଉଳା।
ଆଲୋ। ନାହିଁ ଲୋ ବଉଳା।
ଚାଲ ସହଳ ସହଳ ମଥୁରା ହାଟକୁ ପ୍ରବେଶ ହେବଣି ଲୋ ବାଉଳା।
ସତରେ ବଉଳା?
ହଁ ଲୋ ବାଉଳା।
ଏ ବଉଳା, ମଥୁରା ହାଟକୁ ଯିବା ପାଇଁ ମନ ଛନ ଛନ ହେଉଛି ଯେ।
ହଁ ଲୋ ବାଉଳା।
କଣ ଦଧି ମନ୍ଥନ କରିବା?
ହଁ ଲୋ ବାଉଳା।
ସ୍ମୃତିରେ ଶୁଣନ୍ତୁ ପଣ୍ଡିତ ଦର୍ଶନ ସାରିଣ ଗୃହରେ ପ୍ରବେଶ ଗୋପଦ। ଅଗ୍ନି ଜାଳି କାଷ୍ଠ ଭରିଲେ ଜଳେ ଅତି ପାଖରେ, ଜଳେ ଅତି ପାଖରେ। ଦଧି ହାଣ୍ଡି ନେଇ ଥୋଇଲେ ଚୁଲି ଶିଖା ଉପରେ। ଥୁଆ ଦଣ୍ଡ ଧରି ମଥିଲେ ଘର ହୋଇଲା ଦହି, ଘର ହୋଇଲା ଦହି। ମଥନ ଘର ଧରି ଧୋଇଲ। ଏ ବଉଳ, ତମ ଦଧି ମଥନ ସେତିକି ଥାଉଲ।
ବାଉଳା। ହଁ ଲୋ ବାଉଳା।
ଆଲୋ କଥାରେ ପରା ଅଛି, ଭେକ ଥିଲେ ଭିକ ମିଳିବ।
କୋଉ କଥା ଲୋ ବାଉଳା? ସତ କଥା ଲୋ ବାଉଳା।
ଯେହେତୁ ଆମେ ଗୋପପୁରରୁ ମଥୁରା ହାଟକୁ ଯିବା, ଆମେ ପରା ହେଉଛନ୍ତି ଆମ ରାଧାରାଣୀଙ୍କର ସହଚରୀ ସେବାକାରିଣୀ।
ହଁ ଲୋ ବାଉଳା। ସତ କଥା ଲୋ ବାଉଳା।
ଚାଲ ସମସ୍ତେ ଟିକେ ସଜବାଜ କରିଦେବା, ତାପରେ ମଥୁରା ହାଟକୁ ଯିବା।
ହଁ ଲୋ ବାଉଳା।
ଏ ପାଠିଆ।
ସର୍ବ ଗୋପ ଗଇ ହୋଇ କରିଲେ ଯମୁନା କୂଳେ ମିଲେ, ଆଉ ଦେଖିଲେ ଯମୁନା ଉଜାଣି ବଢୁଛି। ଆଉ ଦେଖିଲେ ଯମୁନା ଉଜାଣି ବଢୁଛି। ବଢି ଦେଖି।
ଧନ୍ୟବାଦ। ପୁରୁଣା ନବକେଳି କିଛି ଗୀତ ମନେ ଅଛି ତ?
ଆଜ୍ଞା।
ଗୋପୀମାନେ ଆଜି ନଦୀ ବଢି ଦେଖି ବିଭିନ୍ନ ପ୍ରକାର ଚିନ୍ତା କରୁଛନ୍ତି। ଭାଳେନି ପଡିଛି। ଏଇ ସମୟରେ କୃଷ୍ଣଙ୍କ କଥା ମନେ ପଡିଯାଉଛି। କାହାକୁ? ଗୋପୀମାନଙ୍କୁ। ବୁଝୁଛନ୍ତି ତ?
ଆଜ୍ଞା।
ସଖୀମାନେ ଆଜି ଚିନ୍ତା କରୁଛନ୍ତି ପୂର୍ବ କଥା ଯେ କୃଷ୍ଣ ମୋର ଏମିତି କରିଥିଲା, କୃଷ୍ଣ ଏମିତି କରିଥିଲା, ଏଇଆ ଏଇଆ ମନେ କରୁଛନ୍ତି।
ଆଜ୍ଞା।
ଦେଖି ତମେ କଣ ଭାବୁଛ କୃଷ୍ଣ ପ୍ରତି? ଦେଖି ପଦଟେ କହିଲ।
ଗୁଣମତ ପୁଅ କଥା ଶୁଣରେ। ପାଞ୍ଚ ଗଣ ପୁଅ ଥିଲେ କେବଳ ତା ଲାଗି ହେଲେ
ଗୋପୀମାନେ ଚିନ୍ତା କଲେ କୃଷ୍ଣ କଥା, କିନ୍ତୁ ଆଜି ରାଧା ଚିନ୍ତା କରୁଛନ୍ତି ମଥୁରା ଯିବାକୁ।
ଆଜ୍ଞା।
ଚିନ୍ତାରେ ପଡିଛନ୍ତି ରାଧା। ଚିନ୍ତା କରିବେ କି? କରିବେ? ହଉ, ଦେଇ ଟିକେ ଚିନ୍ତା କଲ।
କୁହ ଗୋ ସଖୀ, ଆଜି ବାହାରିଲେ କାମୁଖ ଦେଖି, କୁହ ଗୋ ସଖୀ। କାହୁର କିଏ କଣେଇ ଦେଖି, କୁହ ଗୋ ସଖୀ, ଆଜି ବାହାରିଲେ କାମୁଖ ଦେଖି, କୁହ ଗୋ ସଖୀ। ପେଚ କଲ ବସି କୋବାଉଥିଲେ କଣରେ।
ଧନ୍ୟବାଦ। ଏମିତି ଅନେକ ରସ ଦେଇ ହେବ, କିନ୍ତୁ ଆମେ ସମୟକୁ ଦେଖୁଛେ।
ଆଜ୍ଞା।
ଏତିକି ଦିଟା ରସ ଦବା, ନାବିକକୁ ଡାକିବା। ଆପଣଙ୍କର ଯେ ବେଷ୍ଟ ଗୀତ, ଲୋକ ଯେମିତି ଖୁସି ହେବେ, ଡାକ।
ଏ ବାଉଳା, ଆମର ପରା ଲଳିତା ସଖୀ ଅଛନ୍ତି, ସିଏ ଡାକିଲେ ଆସିବେ ନା ଆଉ।
ଘାଟ ନାଉରୀ, ଘାଟ ନାଉରୀ, ଘାଟ ନାଉରୀ ତୋର ଲାଗି ଯିବୁ ରେ ନାଉରୀ, ମରିଯିବୁ ସୁନା, ମରିଯିବୁ। ଘାଟ ଧୀବର।
ହ୍ୟାଲୋ, ନାବକେଳି ବୃତ୍ତରେ ଡାକିବା ହେଲା। ପୁରୁଣା ପୁରୁଣା କବି ମାନଙ୍କର ପଦ ଯେମିତି ଆଇଲେ ସ୍ୱାଦ ଲାଗିବ। ପୁରୁଣା କବି ନୁହେଁ, ଏବେର ବି କବି ସାର୍ ମାନେ ଯୋଉ ଅଛନ୍ତି, ପଦେ କଣ ପାଞ୍ଚ ପଦ ହଉ କଣ, କିନ୍ତୁ ବନ୍ଧା ଗୀତ ଡାକ।
ଆଣ ଆଣ ରେ ଧୀବର ନବ ଏଣେ ଆଣ ଆଣ ରେ ଧୀବର।
ତମେ ଯଦି ଏମିତି ଟ୍ରେନିଂ ଦବ, କେତେ ପଦ ଗାଇବ?
ପରମ ବ୍ରହ୍ମ ଚିତେ ଧ୍ୟାଇ ପ୍ରଭୁ ନାରାୟଣ କୈବର୍ତ୍ତ ରୂପକୁ ହରି କରିଲେ ଧାରଣ। ଆଉ ଆମ୍ଭ ବୋଲେ ଯମୁଲାଲ ବହି ପୂଜାରୀ, ଏହି ପକ୍ଷେ ଆସୁଥିବେ।
ବାବୁ ସବୁ ମୋର ହାଟ ସରିଗଲେ ଏଠି କିଏ କାହାର? କିଏ ପିତା ରେ କିଏ ମାତା, କିଏ ପିତା ରେ କିଏ ମାତା, କିଏ ସଖା ସହୋଦରରେ। ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଆରେ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଏ କିଏ ବନ୍ଧୁ କିଏ ସଖା, ଏ କିଏ ବନ୍ଧୁ କିଏ ସଖା, ଏ ଛାଡ଼ ମହଙ୍କାରରେ। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଆସିଅଛୁ ଶୂନ୍ୟ ଶୂନ୍ୟ ଯିବୁରେ ଜୀବ ଗଲା ବେଳେ ଏଠି ନ ଯିବେ ରେ କେହି। ଅଚ୍ୟୁତି ପାମର କହେ ଅଚ୍ୟୁତି ପାମର, ଅଚ୍ୟୁତି ପାମର କହେ ଅଚ୍ୟୁତି ପାମର, ଅଚ୍ୟୁତକୁ ଆଶ୍ରା କର ରେ। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର।
ହ୍ୟାଲୋ, ମୁଁ ଆପଣଙ୍କ ଠାରୁ ସମୟ 2 ମିନିଟ୍ ନଉଛି। ଆପଣ ଆପଣଙ୍କ ତରିକାରେ ଯିବେ, କିନ୍ତୁ ମୋର ଅନୁରୋଧ ରକ୍ଷା ଟିକେ କରିବେ। କଣ, ଆପଣ ଯେତେ ଦିନ ନାଚ କଲେଣି ଆମର ଜନ୍ମ କର୍ମ ନାହିଁ। ଏବେ ସିନେ ଦେଖୁଛୁ, ଜନ୍ମ କର୍ମ ନାହିଁ, ପୂର୍ବରୁ କିଛି ଦେଖି ମୁଁ ପାରିନି। ଟିକେ ମତେ ସେ ପୂର୍ବରୁ ପଦଟେ, ଯୋଉ ଆମେ ପରମବ୍ରହ୍ମ ଭଜନ ଗାଆନ୍ତି ଆପଣମାନେ, ପଦଟେ ଗାଇକି ଆପଣଙ୍କ ଆଡେ ଆପଣ ଯିବେ।
ହଉ।
ହଉ।
ଏ ଦୟା କର ଦୀନବନ୍ଧୁ ଦେଇନ ସାହସ। ହେ ପ୍ରଭୁ ବ୍ରହ୍ମା ପୁରୁଷ, ଏ ତୁମେ ମୋର ଆଦ୍ୟ ପ୍ରାନ୍ତ, ତୁମେ ବ୍ରହ୍ମା ପୁରୁଷ। ହେ ପ୍ରଭୁ ବିଶ୍ୱମୌଳି ସନ୍ତାପ ମୋ ଦେବ ଜାଣି, ସନ୍ତାପ ମୋ ଦେବ ଜାଣି।
କଣେ ଘଷା ଘଷି ବୋଲି ଆପଣ ଗୋଟେ ମୀନ ମାରିଆ ଗୀତ ଗୋଟେ ଗାଆନ୍ତି, ପଦଟିଏ ଗାଇବେ, ତାପରେ ଏକୂଳକୁ ଦେଖିବା। ହଁ,
ମେଘ ବରସିଲା ଟୁପୁରୁ ଟାପର,
ବ୍ରଜନାଥପୁର ସଖୀ ଆସନ୍ତୁ ମଞ୍ଚକୁ।
କିରେ ନଈରେ ଆସିଲା ବଢି, କିରେ ଥେଣ୍ଟିଆ ମୋଟିଆ ମକର କଣ୍ଟିଆ, ଏ ଥେଣ୍ଟିଆ ମୋଟିଆ ମକର କଣ୍ଟିଆ, ନା ବଗଳେ ଘଷା ଘଷିଲ ହେଲାଣି ପାହାନ୍ତିଆ। ଡୁବା ଦେଲେଣି ଚେଙ୍ଗ କାଠୁଆଲ ହେଲାଣି ପାହାନ୍ତିଆ। ଏ ଉଡ଼ିଗଲେ ଦେଖ ଗେଣ୍ଡାଳିଆ ପଲେ, ଏ ଝାଡ଼ି ଦେଇ ଗଲେ ପରା। କିଲୋ ଦଣ୍ଡିକିରି ମାଛ ଗଣ୍ଠି ଭିଡ଼ିଅଛ, ଆଲୋ ଦଣ୍ଡିକିରି ମାଛ ଗଣ୍ଠି ଭିଡ଼ିଅଛ, କେରାଣ୍ଡି ତଟର ଟରଲ ଦଣ୍ଡିକିରି କରୁଣ୍ଡ। ଏ ଶଳା ଧନ ଟୁଙ୍ଗାରିଛି ମୁଣ୍ଡଲ ଦଣ୍ଡିକିରି କରୁଣ୍ଡ। ଏ ଡଙ୍ଗା ଲାଗିଛି ରେ। କୁହନ୍ତୁ ଆଜ୍ଞା, କୁହନ୍ତୁ।
ଏବେ ସୁଲେଇପାଳ ହିଁ ଯାହା ହୁଏ ସେଇଠୁ ଟିକେ ଆରମ୍ଭ ହଉ। ଆଉ
କିଲୋ ଘାଟିଆ ବଲି ଘାଟରେ କିଏ ଡାକୁଛି ଲୋ ଗିରିଗିରିଆ ବଲି ଘାଟରେ। କିଲୋ ତୁମ୍ଭ ଡାକ ଶୁଣି ବୁଢା, କିଲୋ ତୁମ୍ଭ ଡାକ ଶୁଣି ବୁଢା ଉଠି ପଡ଼ିଛି କିଲୋ କେଉଟ ବଲି ଘାଟ। କିଲୋ ନଦୀ ଖଣ୍ଡି ପରେ କିଏ ଭେଣ୍ଡା ବୋଲି ଡାକ ଦିଏ ରୁହଲ ଶ୍ୱଶୁର ଝିଏ। ନଦୀ ଖଣ୍ଡି ପରେ କିଏ ଭେଣ୍ଡା ବୋଲି ଡାକ ଦିଏ ରୁହଲ ଶ୍ୱଶୁର ଝିଏ। କିଲୋ ହଲାଇ ପେଲିବା ପାଇଁ ମନା କରୁଛି ମତେ ଗିରିଗିରିଆ ଘାଟିଆ ବୋଲି।
ହ୍ୟାଲୋ ହ୍ୟାଲୋ, ଟିକେ ଟିକେ ସାର୍, ଆମର ଅତି ଆପଣାର ବନ୍ଧୁ ମୋର, ସେ କହୁଛନ୍ତି ନନାଙ୍କୁ କୁହ ସେ ଝିଲିମିଲି ଯୋଉ ଗାଆନ୍ତି ପଦଟେ ଗାଇବେ।
କିଲୋ ମା ଆଜ୍ଞା, କିଲୋ ଝିଲିମିଲି କେଡେ ନାଲି ମଲା ଏ କିଆ ମୁହଁ ଶୁଖଉଛୁ? ଭାଇ କିଛି କହିନାହାନ୍ତି କି? ଭାଇ କିଛି କହି ମାରେ। କିଲୋ ଝିଲିମିଲି କେଡେ ନାଲି କେଉଁଠି ଥିଲ ଲୋ ଝିଲିମିଲି କେଡେ ନାଲି। କିଲୋ ହାପୁଡ଼େ ପଡ଼ିଛ ତୁମ୍ଭେ ଫଟୁରି ବେଲ ଲୋ ଝିଲିମିଲି କେଡେ ନାଲି। କିଲୋ ନଦୀ ଦି କୂଳ ଖାଇଲା କିଏ ମତେ
ଏ ବଉଳ, ଜଜମେଣ୍ଟ ଯିଏ କରୁଛନ୍ତି ସେ କିଛି ନୂଆ ନୂଆ ଶିକ୍ଷା ଦଉଛନ୍ତି। ତେଣୁକରି ପଚାରିଛନ୍ତି କିଏ ଆଗେ ଆମେ ପରିଚୟ ଦେବା ଯେ ଆମେ ମାନବ ରୂପରେ ଧରାଧାମରେ ଜନ୍ମଗ୍ରହଣ କରିଛନ୍ତି। ଆମର ଏଇଠି କିଛି ଆବଶ୍ୟକ ଶକ୍ତି ନାହିଁ। ଗୋପପୁର ଆମେ ଆସିଛୁ ରେ, ଯିବୁ ମଥୁରାପୁର ବେଳ ହୁଏ ଉଦ୍ଧାର। ଶାଶୁ ନଣଦିଆ ଘରଟିରେ କରୁ ଦହି ବେପାର।
ଏ ଲବଙ୍ଗଲତା, ଏ ଲବଙ୍ଗଲତା, କିଏ ଡାକ ଦେଇ କେତେ କହୁଛ କଥା ଲବଙ୍ଗଲତା। ବହୁଛି ଯମୁନା ଜଳ, ଖାଉଅଛି ଦୁଇ କୂଳ। ବହୁଛି ଯମୁନା ଜଳ, ଖାଉଅଛି ଦୁଇ କୂଳ। ପାର କରିବାକୁ ଘାଟ କୂଳେ ପରା ପଡ଼ିଲା ଚିନ୍ତା। ଏ ଲବଙ୍ଗଲତା, କିଏ ଡାକ ଦେଇ କେତେ କରୁଛ ଚିନ୍ତା ଲବଙ୍ଗଲତା। ଆଲୋ ବଢୁଛି ପ୍ରଖର ବେଗେ ଏ ଯମୁନା ନଈ। ଆଉ ଲହଡ଼ି ଘାଟରେ ଡଙ୍ଗା ଆଗେ ଯାଏ ନାହିଁ ଏବେ ସ୍ରୋତ ପ୍ରଖର। ଆଉ ବାଟ ଘାଟେ ମୁଁ ପଡ଼ିଛି ସେ ଜଳ ପ୍ରକାର ଏବେ ସ୍ରୋତ ପ୍ରଖର।
ସାର୍, ମାଇକ୍ ଯୋଗୁ କିଛି ବୁଝିପାରିଲୁନି। ବସିଥିବା ଲୋକ ମଧ୍ୟ ଆଶା କରୁଛି କିଛି ବୁଝିନଥିବେ। ସାର୍, କଥାରେ କହିଲେ ଭଲ।
କିଏ ଲୋ କାହିଁକି ଘାଟେ ଡାକ ଦିଅ ରହି। ଆଉ ଲହଡ଼ି ଘାଟରେ ନାବ ଆଗେ ନ ଚଳଇ, ନଦୀ ସ୍ରୋତ ଯା ପ୍ରଖର। ଜଡ଼ ପ୍ରାୟ ଲାଗେ ଦେହ ନନିଏ ନାବ ମୋର ଆଜ ସ୍ରୋତ ପ୍ରଖର।
ବୁଝିପାରିଲେ ତ?
ଆଜ୍ଞା।
ହଉ ଚଲ।
ଫଗୁଣ ଲାଗେ ନା ରଙ୍ଗ ବିନା।
ଶୁଣ ଗଧିବର କହୁ ଗୋପପୁର। ଶୁଣ ଗଧିବର କହୁ ଗୋପପୁର। ବୃଷଭାନୁ ପିତା ମୋର ମାତା କୀର୍ତ୍ତି ଯାଇ ଯାଉ ମଥୁରା।
ଆପଣଙ୍କର ସନ୍ଦେହ ମୋଚନ ପାଇଁ ଯାହା ପଚାରୁଥିଲେ କିଛି ଜଣା ପଡୁନି କିଏ ଡାକୁଛ। ଲହଡି ଘାତରେ ମୋ ନାବ ଆଗକୁ ନ ଯାଇ ପଛଆଡେ ଦଉଛି ଠେଲା। ସିଏ କହୁଛନ୍ତି ଯେ ତୁ ଧୀବର ଜାତି, ତମକୁ ନିହାତି ଜ୍ଞାତ ଥିବ ଅଧିକା ନଈ ବଢିରେ କେମିତି ନୌକା ଚାଳନା କରାଯାଏ। ଆପଣ ଏଇଠୁ କଣ କହୁଛନ୍ତି କୁହନ୍ତୁ। ନାଇଁ ନା, ପ୍ରଶ୍ନ ନାଇଁ, ଏଇଠୁ ଚାଲୁ ଆଲୋଚନା ଖାଲି, ଆଉ ଖାଲି ନାବ କେଳି
ଏ କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। କର୍ମ କରି କରି କ୍ଳାନ୍ତ ଲାଗେ ପୁଣି ଦେହଟି ଜଡ଼ ପ୍ରକାର ଲୋ, ଦେହ ଜଡ଼ ପ୍ରକାର। ଧୀରେ ଧୀରେ ପରା ବାହିବାକୁ ନାବ ନାହିଁ ଶକ୍ତି ଯେ ମୋହର ଲହଡ଼ି ଘାତରେ। ମନ୍ଦ ମୋଡ଼ି ହେଉ ଯାଏ ଧୀରେ ନନେବି ସେଥିରେ। ଆଜ୍ଞା, ମୋର କଥା ଅଛି, ଲହଡ଼ି ଏତେ ପରିମାଣର ବ୍ୟାଘାତ ଦଉଛି, ଡଙ୍ଗାଟା ଧୀରେ ପେଲିଲେ ମୋଡ଼ି ଦଉଛି, ସ୍ପିଡରେ ପେଲିଲେ ବି ମୋଡ଼ି ଦଉଛି। ତେଣୁ ମୋ ଶରୀରଟା ବି ସହଜେ କ୍ଳାନ୍ତ ଅବସରରେ ମୁଁ ଜଡ଼ ସଦୃଶ୍ୟର ଜଣା ପଡ଼ିଲାଣି ମତେ, ମୁଁ ଜଡ଼ ହେଇଯିବି କାଳେ। ତେଣୁକରି ଆଗକୁ ଡଙ୍ଗା ଯାଉନି କି ମୁଁ ସ୍ପିଡ ତମକୁ ବାହି ପାରୁନି।
ଏ ବାଉଳ।
ହଲ ବଉଳ କିଲ, ଯାହାକୁ ଜ୍ୱର ହେଇଛି ସେ ମେଡିସିନ ଡାକ୍ତର ପାଖକୁ ଯିବ କି ନାହିଁ?
ନାଇଁ, ସେ ଗାଡି ଚଲାଉଛି।
ଆଉ କଣ କୁଣ୍ଡେଇ ହଉଛି ଯେ ତୋ ନା ଧରିକି ଏଠିକି ଆଇଛି ଭାରି? ଏ ବଉଳ, କଥାରେ ଖୋଲା ଅଛି ଯେ କର୍ମ କରିଚାଲ ଆଗ, ପରେ ଦେଖିବା ଆଶା, ଫଳକୁ ଆଶା କରନି।
ହଲୋ। ହଁ।
ଆଗ ସିନା ପାଠ ପଢିବ, ତାପରେ ପରୀକ୍ଷା ହେଲେ ବସି ଚିନ୍ତା କରିବ କେତେ ପଢିଲି କେତେ ଲେଖିଲି। ଆଉ ମତେ ଜର ହେଇଛି, ମତେ ଭୋକ ହେଇଛି, କଣ ମରକୁ ମରକୁ ଖାଇବାରେ ପେଟ ଭିତରେ ପଇଯିବ କି? ଏରା କର୍ମ କରି ଚାଲାଗ।
ହ୍ୟାଲୋ, ଗୋପୀମାନେ ରାଧା ଯାହା କହିଲେ କର୍ମ କରିବା ନିହାତି ଆବଶ୍ୟକ, କିନ୍ତୁ ଆପଣ କର୍ମ କରିବା ପାଇଁ ଆଜି ସକ୍ଷମ ନୁହଁ, ଯେହେତୁ ଜଡ଼।
କିଏ ତମ ଘରେ ତମକୁ ଜର ହେଇଥିବ, ତମେ ଯିବ କମ୍ପାନୀ କି ଡ୍ୟୁଟି କି? ହଁ, ତମ ଘରେ ଜର ମୁଣ୍ଡ ବଥା ହେଇକିରି ତମେ ପଡିକିରି ପୁରା ସୁବିଧା ହେଇଯାଇଥିବ, ତମେ ଯିବ ଡ୍ୟୁଟି। ଏ ଦେହ ଥିଲେ ସର୍ବ ପାଇ, ଏ ଦେହ ଯଦି ନଷ୍ଟ ହେଇଯିବ, ଏ ଦେହ ତ ନଥିଲେ କିଛି ପାଇବନି।
କଥା ହେଲା ଆଜି କର୍ମ ବଡ଼ ନାହିଁ।
ମୁଁ ପଢୁଛି ଭାଗବତର ଗୋଟିଏ ପଦ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଆଜ୍ଞା, ଭାଗବତରେ ଜଗନ୍ନାଥ ଦାସ କହିଲେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ତେଣୁକରି ମୋର ଆଜି କିଛି କର୍ମ ଦରକାର ନାହିଁ, ମୋର କର୍ମ ହଉ, ଭଗବାନ ଭଲ ଥାନ୍ତୁ, ତମକୁ ଭଲରେ ଭଗବାନ ରଖିଥାନ୍ତୁ। ମତେ ବି ଦେହ ପା ମୋର ଅଛି, ମୁଁ ଆଜି ଦେହ ପା ଜଡ଼ ପରିକା ଲାଗୁଛି, ମୁଁ ପାର କରିପାରିବିନି। ଏ ବାବୁ, ଏ ଗୋପୀ କଣ କହିଲା? କହିଲା ତୁ ଯଦି ଡଙ୍ଗାଟା ମଝିରେ ଟିଏ ଟିଏ ହଉଛି, ମୁଁ ତ କହୁଛି ଆଗ ମୂଳରୁ ଯାଉନି, ମୋର ଲହଡି ଘାତରେ ଡଙ୍ଗା ଆଗକୁ ମୋର ଟୋଟାଲ ଯାଉନି। କାନ ନା କେନାଲ ମ ଆଗ ଗୋପଛିଆ। ଆଜ୍ଞା, ଦଣ୍ଡିବା ଶକ୍ତି ଯାହାର ଥାଇ ସେ ପୁଣି କ୍ଷମା ଆଚରଇ। ମୁଁ ୟାଙ୍କୁ ସିନା ଦଣ୍ଡ ଦେବା ପାଇଁ ନିଜେ କହିଲି ମୋ ଶରୀର ଜଡ଼ ପରିକା ହୋଇଛି, ଏ ଜଡ଼ ଶରୀରଟା ମୋର ଚେତନ ହେବା ପାଇଁ ହେଲେ କିଛି ମାଗିବି ଦବ? ମୋ ଦେହଟା ଭଲ ହେଲେ ଯଦି ତମ କାମ କରିବି। ଆଜ୍ଞା, ଯାହାର ଦେହ ପା ଖରାପ, ଜଣେ ସାହୁକାର କହୁଛି ମୋ କାମଟା କରିଦେ ଆଜ୍ଞା, ଆଗୁଆ ତାହେଲେ ମତେ ଆଡଭାନ୍ସଟା ଦେଇଦିଅ, ମୁଁ ଖାଇ ପିଇକିରି ଔଷଧ ଆଣି ଦେହ ପାଟା ଭଲ ହେଲେ ତମ କାମକୁ ଯିବି। ହଉଛି ନା ନାଇଁ? ତେଣୁ ମତେ ଦବ, ଦବୁ ସତ୍ୟ କର ଦବୁ।
ଦେବି ମ, ତମ ମୁଣ୍ଡ ଛୁଇଁନି କହୁଛି ଦେବି।
ଏ ମୁଁ ତ ଏପଟେ ରହିଲି, ତୁ ଏପଟେ ରହିଲୁ, ଆଉ ଦେଖା ତୋ ମୁଣ୍ଡଟା ଟିକେ ଛୁଁ।
ତମେ ଆସ ନା ଆଗ।
ଆସ, ଦିଆ ନିଆ ହବା, ଦିଆ ନିଆ ହବା ତ କହିଲି, କଥା ଦେଲି।
ମଲା ଜଣକୁ ଦଉଥିଲି ଯେ ସେ ଗଲା ସମୂଳେ ଆଉ ଆଇଲାନି, ଆହୁରି ମତେ ଇଏ ଦବ। ତାହେଲେ ଇଏ ମତେ କଣ ଦେବେ? ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ମକରନ୍ଦ ପରା ପ୍ରଭୁଙ୍କ ପାଦରୁ ତୁମେ ପରା ପାନ କରିବ, ତୁମେ ପରା ପାନ କରି ତରିଯିବ ବୋଲି ଏ ଭବ ସାଗରେ ରହିଛି ସଂସାର ବାରି ଯିବ ତରି। ମତେ ଦିବ ମକରନ୍ଦ ଭରି ଚେତ ନାମ ଧାରି। ଆଜ୍ଞା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କାହିଁକି ଏ ଗୋବିନ୍ଦ କଥା କହିଲି? ଏ ଯୋଉ ଆମର ଲକ୍ଷ୍ମୀ ପୂଜା ଆଜି ହଉଛି, ୟାର ମୁଖ୍ୟ ସ୍ରଷ୍ଟା ହେଉଛନ୍ତି ଗୋବିନ୍ଦ ବାବୁ। ଏ ଗୋବିନ୍ଦ ବାବୁ ସମସ୍ତଙ୍କୁ ଜାଗ୍ରତ କରାଇ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବାରେ ଆଜି ସମସ୍ତଙ୍କୁ ସାଫଲ୍ୟ ମଣ୍ଡିତ କରିବା ହୋଇଛନ୍ତି। ତେଣୁ ତାଙ୍କ ନାମରୁ ଆଜି ଗୋଟେ ପ୍ରତ୍ୟୁକ୍ତି ଆରମ୍ଭ କରିଛି ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଏ ଗୋପୀମାନେ ଗୋବିନ୍ଦଙ୍କର ପାଦରେ କୋଉ ଢେଙ୍କଣାଟା ଅଛି ଯେ ତମେ କୋଉ ଗୋଡରୁ ମକରନ୍ଦ ପିଇଲ ମୁଁ କିଛି ଜାଣିପାରୁନି। ଯଦି ପିଇଛ ମତେ ଟିକେ ଖାଲି ଛିଞ୍ଚି ଦେଲେ ମୋ ଜଡ ପ୍ରକୃତିଟା ଚେତନ ହବ, ମୁଁ ଡଙ୍ଗା ବାହିଦେବି, ପାର କରିଦେବି।
ସତେ ଅଲ ବଉଳ
ଏ ବାଉଳ, ପୁରା ଖାଲି ବାଉଳେ ହଉଛି, ନହେଲେ ଆଉ କିଛି ନୁହଁ।
କହି ଜାଣିଲେ କଥା ସୁନ୍ଦର, ନହିଁ ଜାଣିଲେ ମଥା ସୁନ୍ଦର।
ଏଇନେ ପୁରା ଟିକେ ପୂର୍ବରୁ କହୁଥିଲା କିଏ କରୁ ଡାକୁଛ ବୋଲି।
ଏଇନେ ଚିଲେଇ ଚିଲେଇ ଅନା କଣ୍ଠ ଫଟେଇ ଫଟେଇ ଟଙ୍କିଦବ, ଏଇ ସାଲେ ଭେଣ୍ଡା ଲେଖା ସବୁଛି।
ହଁ ହଁ,
ଏଇନେ କହିଲା ନା ତମେ କିଏ, କୁଆଡୁ ଡାକିଛ, କଣ ପାଇଁ ଡାକୁଛ, ମତେ ରଖେଇ ବସେଇ ଦଉନ, ହଗେଇ ମୁତେଇ ଦଉନ। ପୁଣି ଏନେ କହୁଛି ମତେ ଜର ଆଣି ପକେଇଲା।
ପୁରା ଭାରି ଚାଲାକ ଲୋ।
ଯଦି ଜର ଯାହାକି ଆମେ ଆଣିଛି ସେ ଘରୁ ଆଇବା କଥା କି ନାଇଁ? ଲକ୍ଷ୍ୟ କର ଯେତେ ସବୁ ଦର୍ଶକ ସମାଜ, ସେ ଘରୁ ଆସିବନି। କହିଲା ମତେ ମକରନ୍ଦ ଖାଟିକେ ଛିଞ୍ଚେଇ ଦିଅ। ଛିଞ୍ଚେଇବି କଣ, ତତେ ମୁଁ ଆଜି ପେଇକିରୁ ତୁତା କରେଇଦେବି।
ହାୟ ହାୟ।
ଘାଟେ ଘାଟିଆ କହେ ନାହିଁ ନାହିଁ ଆଗୋ ପ୍ରିୟ ସହି, ଘାଟେ ଘାଟିଆ କହେ, ଘାଟେ ଘାଟିଆ କହେ ନାଇଁ ନାଇଁ ଆଗୋ ପ୍ରିୟ ସହେ।
ହଲ ବଉଳା।
ଶୁଣ ଗୋ ଧୀବର ଦେଇନ ମନ, ଶୁଣ ଗୋ ଧୀବର ଦେଇନ ମନ, ଦୁଇ ଆଖି ନୀରବତା ଜାଣ, ନିଶ୍ଚଳ ରହିବ ସେବେ ନିଆକେ, ତା ମଧୁ ମକରନ୍ଦ ଝରୁଅଛେ, ତାଙ୍କୁ ପାଇ ମୁନି ଅତି ଅମର, ପାଇଥିଲୁ ସର୍ବ ଗୋପୀ ଗତି ରହେ ଜୀବନ, ମକରନ୍ଦ ଏହି ଧର। ଦୁଇ ଆଖି ନୀରବ ହୋଇଲେ, ଦୁଇ ଆଖି ନୀରବ ହୋଇଲେ, ମଧୁ ଗଳୁଛି ମକରନ୍ଦ ଜୀବନ, ଯିବୁ ଆମେ ମଥୁରା ପୁର।
ଏ ବଉଳା, ମାଛି ଖୋଜୁଅଛି ଲସା ଭରା କ୍ଷେତ, ପ୍ରଜାପତି ମକରନ୍ଦ, ଶାଗୁଣା ଖୋଜୁଛି ମଲା ମର କାହିଁ, ଯାହାକୁ ଯାହା ପସନ୍ଦ। ତମକୁ ଏମିତି କୋଉ ମକରନ୍ଦ ଦରକାର ପ୍ରଥମେ କହିବ। ଏ ବଉଳା, ଦେଖନ୍ତୁ ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯେତେବେଳେ ଦୁଇ ଚକ୍ଷୁ ସ୍ଥିର ସ୍ଥଗିତ ହୋଇଯାଏ ସେତେବେଳେ ଆଜ୍ଞା ଚକ୍ଷୁରୁ ମକରନ୍ଦଟା ଝରୁଛି। ଯେତେବେଳେ ଆଜ୍ଞା ଖେଚୁଡ଼ି ମୁଦ୍ରା ଜିଭଟାକୁ ଲେଉଟାଇନି, ଦେଖ କର୍ଣ୍ଣ ପାଟିର ଯୋଉ ମିଠା ବଚନଟା, ଏଇଟା ଆଜ୍ଞା ମକରନ୍ଦ। ଯେ ସେ ମତେ କୁହନ୍ତୁ କୋଉ ମକରନ୍ଦ ତାକୁ ଦବୁ।
ବାବୁରେ, ମକରନ୍ଦ କେତେ ଜାଗାରେ ଅଛି ୟାକୁ ଜଣା ନାହିଁ। ଇଏ ମକରନ୍ଦ କଣ ଦବ?
ନାଇଁ ନାଇଁ, ଟିକେ ଟିକେ। ପ୍ରଥମ ଆଲୋଚନାରେ ସେ କହିଛନ୍ତି ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେଇଟା ଦିଅ, ଅଲଗା ମକରନ୍ଦ ଆଉ ନାହିଁ।
ବାସ୍।
ସେଇଟା
ତେଣୁ ମୁଁ ଆଜ୍ଞା ମକରନ୍ଦର ଦି ଚାରିଟା କଥା କହିବି। ଇଏ ଯୋଉ ମକରନ୍ଦ ଦେଇଛନ୍ତି ଏଥିରେ ମୋର ଇଚ୍ଛା ନାହିଁ। ପ୍ରକୃତରେ ମକରନ୍ଦର ସନ୍ଧାନ ଏପର୍ଯ୍ୟନ୍ତ ମିଳିନି। ପ୍ରମାଣ ମୁଁ ଦଉଛି, ଭଲ କରି ଟିକେ ଶୁଣ ବଜା। ବାବୁରେ, ଇଏ କହିଲେ ଆଖିରେ ମକରନ୍ଦ ଅଛି, ଆଖି ସ୍ଥିରତା କଲେ ଓଲଟା କଲେ ମକରନ୍ଦ ମିଳିବ। ସେଠି ଭାଗବତରେ କହିଲେ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କି ଭୀମ ଭୋଇ କହିଲେ ନାଇଁ ନାଇଁ, ପାଦରେ ମକରନ୍ଦ ନାଇଁ, ମୁଣ୍ଡରେ ମକରନ୍ଦ ଅଛି। ଏ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ ଧ୍ୟାଇ ସ୍ୱାମୀ ପୟର ବନ୍ଦନା ପାଦ ପଦ୍ମକୁ। ଆଜ୍ଞା ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ଅନନ୍ତ ବାସୁକି ଶିରେ ବହି ମକରନ୍ଦକୁ, ଅନନ୍ତ ବାସୁକି ଶିରେ ବହି ମକରନ୍ଦକୁ, ବନ୍ଦନା ପାଦ ପଦ୍ମକୁ। ଏଠି ଇଏ କହିଲେ ମୁଣ୍ଡରେ ମକରନ୍ଦ, ଅଭିରାମ କହିଲେ ନାଇଁ ନାଇଁ, ପାଦରେ ମକରନ୍ଦ ନା। ଏକ ଜଳ କାଳିଆ କାହିଁ ଚମାଳିଆ ଚରଣକୁ ମନ ଯାରେ, ପଦ୍ମାଳୟ ପତି ପାଦ ପଙ୍କଜରୁ
ଆପଣ ତ ଅନେକ କବିଙ୍କର ଅନେକ ମକରନ୍ଦ ଉଦାହରଣ ଦେଇପାରିବେ, ମୁଁ ଜାଣିଛି।
ଆଜ୍ଞା।
ସେ କହୁଛନ୍ତି କୋଉଟା ଦରକାର?
ଆଜ୍ଞା।
ଆପଣଙ୍କର କୋଉଟା ଦରକାର ଯେ ଆମେ ଦେବୁ କୁହ।
ମୁଁ ଆଜ୍ଞା ସୁଧା ମକରନ୍ଦ ଅଲଗା, ମକରନ୍ଦ ଅଲଗା।
ଆଚ୍ଛା।
ଆମର ଭାଷା ମକରନ୍ଦ ଅଲଗା। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, କହି ତ ଶିବ ପ୍ରାଣୀ ମନ ଅମୃତ ବିନୟ ବଚନ। ଏଠି କହିଲେ ଅମୃତ ବିନୟ ବଚନ, ବିନୟ ଭାବ ହୋଇ ଯେଉଁ ଅମୃତ ଭାଷା ପାଟିରୁ ବାହାରେ ସେ ଏକ ପ୍ରକାର ମକରନ୍ଦ। କିନ୍ତୁ ସେ ମକରନ୍ଦ ମୋର ଦରକାର ନାହିଁ, ମୋର କୋଉ ମକରନ୍ଦ ଦରକାର?
କୁହ କୁହ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି ଯୋଉ ମକରନ୍ଦ କଥା, ମୁଁ ସେଇଠୁ ପ୍ରମାଣ ଦଉଛି। ମୋର କୋଉ ମକରନ୍ଦଟା ଦରକାର? ଯେଉଁ ମକରନ୍ଦ ପାନ କରି ଏମିତି ମୋ ଜାତିର କୈବର୍ତ୍ତ ଜଣେ ଉଦ୍ଧାର ହୋଇଥିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ହେଲା ବୈଦେହୀଶ ବିଳାସ ବଜା।
ବୁଢ଼ାଟାରେ ଧିମିରି।
ଏ ବଢାଇ ଦେଲେ ପର ଭାବ ଗ୍ରାହୀ ରଘୁବୀର ପୟର ଥାଳି ତ କରି ବସ ନେ ପଛି। ଆଜ୍ଞା ବ୍ରହ୍ମାରେ ଧୌତ ଯା ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣା ମୃତ ପାନ କୁଇଛି। ଆଉ ଥରେ ପଦଟା ପଢୁଛି। ବ୍ରହ୍ମାରେ ଧୌତ ଯା ପଦ ମୋହିଛି ଶିବେ ବିଷାଦ, ନ ପାଇ ଚରଣା ମୃତ ପାନ କୁଇଛି। ଆଉ ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ମୋର କୋଉ ମକରନ୍ଦ ବୁଝା ପଡିଗଲା ଏଥିରୁ। ବ୍ରହ୍ମାରେ ଧୌତ ଜାପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ରହିଲା। ଯେଉଁ ମକରନ୍ଦକୁ ଶିବ ବ୍ରହ୍ମା କେହି ପାଇନଥିଲେ, ତାହା ପାଇଲା କିଏ? ବିଜ୍ଞାନୀ କୈବର୍ତ୍ତ ପାଇଲା। ବିଶ୍ୱରେ ପତିତ ପାବନ ହିସାବରେ ତାର କୀର୍ତ୍ତି ରହିଗଲା। ମୁଁ ସେମିତି ଚାହିଁଛି, ମୁଁ କୈବର୍ତ୍ତ ଲୋକ, ସେ ଚରଣାମୃତ ଭଗବାନଙ୍କର ପାଇଲେ ମୁଁ ହୁଏତ ଏ କୈବର୍ତ୍ତ ଜୀବନଟା ମୋର ସାର୍ଥକ ହେଇଯିବ।
ଏ ଗୋପୀମାନେ, ନାବିକ ଭାଇ ଭାଗବତର ଯୋଉ ପଦ ପଢିଲେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଏ ଗ୍ରାମ କମିଟିର ମୁଖ୍ୟ ଯିଏ ଗୋବିନ୍ଦ, ତାଙ୍କଠୁ ସେ ଆରମ୍ଭ କର।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ସେଇ ଗୋବିନ୍ଦଠୁ, ଗୋବିନ୍ଦଙ୍କ ପଦରୁ ମକରନ୍ଦ ବାହାରୁଛି।
ଝରେ
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହେଳେ ତରିଲେ।
ତମେ ବ୍ରଜ ନାରୀ ପରା?
ଆଜ୍ଞା।
ଆଜ୍ଞା।
ଆଚ୍ଛା, ସେ ଦୁନିଆ ମକରନ୍ଦ ଆଣିକିରି ଥୋଇଲେନି, ତମେ ତ ଏଇଟା ଓଲଟେଇ ଦେଲେ ଚଳିବ ମୁଁ ଭାବୁଛି। ଯଦି ବ୍ରଜ ନାରୀ ତମେ ମାନେ ଗୋବିନ୍ଦଙ୍କର ମକରନ୍ଦଙ୍କୁ ପାନ କରିକିରି ତରିଛ, ତାହେଲେ ଶୁଣ କୁହ, ଆମେ ଆମର ଯଦି ଏତେ କାପାସିଟି ଅଛି, ଆମ ପାଦ ଧୌତ କରି ନାବିକ ଯଦି ପାଦ ଧୌତ କରିଲେ ପାଇଲା, ତେଣୁ ଆମ ପାଦ ଧୌତ କର, ତୋର ଜର ମୁଣ୍ଡ ବଥା ଠିକ ହେଇଯିବ, ଖାଇ ନଥିଲେ ବି ବଳ ଆସିବ, ଆମକୁ ପାର କରିବାର ଦକ୍ଷତା ଆସିବ।
ତରି ଯାଇଛ, ସେ ହିଁ ତରିଯିବ।
ତମେ ଏଇଠୁ କହିଦଉନ, ମାନେ ଯୁକ୍ତି କି ଯୁକ୍ତି, ଯୁକ୍ତି କି ଯୁକ୍ତି।
ଆଜ୍ଞା ଆଜ୍ଞା।
ସେ କୁଆଡ଼େ ପୁଣି ଯାଇଥାନ୍ତେ? ସେ ତାଙ୍କ ହିସାବରେ ବ୍ରହ୍ମାଣ୍ଡରୁ ମକରନ୍ଦ ସଂଗ୍ରହ କଲେ ନାହିଁ।
ସାର୍, ତାଙ୍କର ଶେଷ ହେଇଛି ନା ମୋ ପାଇଁ ପଡିଥାନ୍ତା?
ତମେ ସେତିକିରେ ରୁହ। ତମେ
ହଉ,
ଆଲୋଚନା, ସମୀକ୍ଷା, ତର୍କ ବିତର୍କ ଯୋଉ ସେଇଠି।
ଦି ପଦ।
ଯଦି ପଦା ପଦ କଥା ପଦେ ପଦେ କହିଲେ ଭଲ ଲାଗିବ କି?
ଥରକେ ଭଲ ନୁହେଁ, ଦି ଚାରି ଥର ହେଲେ ଭଲ।
କଥା ପଦେ ବେଶୀ ନହେଲେ ଖାଲି ଛୋଟିଆ ଛୋଟିଆ ପଦେ ପଦେ ହବ। କଣ
ହଁ
ଲକ୍ଷ୍ମଣ ସଖୀ
କହୁଛ ଅଜା?
ହଁ, କୁହ, ଚାଲ ଚାଲ।
ଗୋପୀ ହରି
କାଠି ଲାଗିଲ କିରେ, ଯେମିତି ମଝି ଗୁଡ଼ ବାହାର କରିକିରି ବାମନ ଭଗବାନ ପାତାଳକୁ ଚାପି ଦେଲେ,
କଥା ବନ୍ଦ କର।
ତମେ କହିଲା ବେଳକୁ କଣ ପଡୁଥିଲା କି?
ନାଇଁ, କୁହ କୁହ, ଭଲ ଲାଗୁଛି କହିଲେ। ତମେ କହିଲ ଏଟା ବୁଢୀ ହେଇସାରିଲା।
ଗଦା ତୋର ପୁରା ପଦା କରିଦେବି, ଚିହ୍ନିଛୁ? ବାମନ ମହାପ୍ରଭୁ ଯେମିତି ମଝିରୁ ଗୁଡ ବାହାର କରିକିରି ଦେଲେ, ପୁରା କୋଉଠିକି ପାଇଲା? ସ୍ୱର୍ଗକୁ ପାଇଥିଲା। ଶାଳିବି ମଝି ଗୁଡ ନବେଇ ଦେବି ଯେ ତମ ମୁଣ୍ଡରେ ପୁରା ମକରନ୍ଦ ପଡିବ।
ଆଇଲ।
କିଲୋ ଖତ ଗୋଟାଏ କଣ କହିଲ? କିଲୋ ଗୋପନ ଗୋଟାଇ କରୁଛ ବଡାଇ ଲୋ, କରୁଛ ବଡାଇ, ପଡିଅଛି ଭଗବାନ। ମଉଡଣି ଟୁକି କେତେ ହୁଅଟେ କିଲୋ, କେତେ ହୁଅଟେ କି ମାରିଦେବି ଦେହରା ଗଲ,
ହ୍ୟାଲୋ।
ମାରିଦେବି ଦେହରା ଗଲ, କୁହ ବାଗ ତତେ ମଙ୍ଗେ ବସାଇଣ ଆଗ।
ରହିଯା ବରଷ। ଏ ବବୁଳ କହିଲା ଯେମିତି ଭଗବାନ ବାମନ ଅବତାର ମଝି ଗୋଟେ ଥୋଇଦେଲେ, ଇଏ ହେଇକି ତା ମଝି ଗୋଟେ ଥୋଇଦବ।
ଆରେ ଇଏ ଭାବୁଛି ଆଉ।
ତୋର ତ ସରୁଆ ଛୋଟିଆଟା।
ହଁ,
କାହିଁ ରାମଚନ୍ଦ୍ର, କାହିଁ ରାମ ଭଣ୍ଡାରୀ।
ନା ଭଣ୍ଡାରୀ
ଏ ବଉଳ, କଥାରେ ଅଛି କଣ ଜାଣିଛ?
କଣ
କାକ ଚଞ୍ଚୁ ସ୍ୱର୍ଣ୍ଣଯୁକ୍ତ ମାଣିକ ଯୁକ୍ତ ଚରଣ ଚତୁଷ୍ଟେ ଏକ ଏକ ପକ୍ଷୀ ତଥାପି କାକ ନଚ ରାଜହଂସ ମୁକ୍ତାପି ମାଳା ନଚ ପାନରାଣ ନିଷ୍ଠାନ ପାନର ଚଷୁରାଣ ଅନ୍ଧସ୍ୟ ଦୀପ ବଧିରସ୍ୟ ଆଉ ମୂର୍ଖସ୍ୟ କି କଥା ତ ଏକ ସରଜା।
ତା ଛୁଆ ମଲା।
ବୁଢାକୁ
ତଥାପି ଦୃଷ୍ଟ୍ୱା ରଘୁନନ୍ଦନ ତମର ବିନାଶ କାଳେ ବିପରୀତ ବୁଦ୍ଧି। ଶାଳିଏ ମରିବାକୁ ବଇଲଣି, ଦେଖିଲ କି ଫୁଟାଣି ମାରୁଛ?
ମଲା ଯେବେ ଦେଖିଲେ ଜୁଆନ, ଯେବେ ଦେଖିଲେ ଜୁଆନ।
ଏ ତୁ ଟିକେ ହସିଦେଲୁ ତ ଆଖି ପୁରା ମୁଚା ଧଇଲାଣି ରାଣ୍ଡି। ହାଁ ଶାଳିଏ ଗାଁ ହେଗା ବୁଲିକିରି ଦଉଛୁ।
ମୋର ଅଛି ବୋଲି ମୁଁ ଦଉଛି।
ଏ ଶାଳି କହୁଚୁଣି ଦେଖ, ଏ ଗାଁ ହେଗା ବୁଲିକିରି ଦେଇକିରି ଆର ବହବ କେତେ ଶଳା 36 ପାଟକୁ ଘଇତା କରିକିରି ତୋ ମନ ଭାଙ୍ଗୁନି
ମୁଇଁ ଦେବି, ତମେ ନବ କି?
ଆମ ଇଚ୍ଛା।
କିଲୋ? ଫେର ମତେ ଘଇତା କରିବୁ ବୋଲି ବଇଛୁ। ଉକୁଣି ମୁଣ୍ଡିଏ ମୁଣ୍ଡିଆ ଚଢିଏ ଲୋ ମୁଣ୍ଡିଆ ଚଢିଏ ଦେଖାଉଛ କେତେ ଭାଉ। ଗଲା ଛୁଟିଆଟା ଉଠାଇ ନାଚିବି 12 ହାତିଆ।